ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଗଜାନନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଆଜିଠାରୁ ରତ୍ନ ସିଂହାସନରେ ଚାରମାଳ ବନ୍ଧାଯାଇ ସ୍ନାନଯାତ୍ରା ପାଇଁ ନୀତି ଆରମ୍ଭ ହୋଇଛି। ଏଥିପାଇଁ ଦିନ 12ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିଲା। ଆସନ୍ତାକାଲି ଭୋର 4:30ରେ ମଙ୍ଗଳାର୍ପଣ ହେବା ପରେ ଡୋରଲାଗି ଓ ପୁଷ୍ପାଞ୍ଜଳି ନୀତି ହେବ। ଏହାପରେ ଭୋର 5ଟାରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇ ସକାଳ 7:30 ସୁଦ୍ଧା ଅବକାଶ ନୀତି ସମ୍ପନ୍ନ ହେବ। ପରେ ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା କରାଯାଇ 10:30 ସୁଦ୍ଧା ଜଳ ବିଜେ ହେବ। 1:45ରେ ଛେରା ପହଁରା ଓ ଅପରାହ୍ନ 2ଟାରେ ହାତୀବେଶ କରିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସନ୍ଧ୍ୟା 7ଟାରେ ଶ୍ରଦ୍ଧାଳୁଙ୍କ ପାଇଁ ସାହାଣମେଲା ଦର୍ଶନ ହେବାକୁ ଥିବାବେଳେ ରାତି 10:30ରେ ବାହୁଡ଼ା ପହଣ୍ଡି ହେବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। 45 ପ୍ଲାଟୁନ୍ ଫୋର୍ସ ସହ 200ରୁ ଅଧିକ ଅଧିକାରୀ ସ୍ନାନଯାତ୍ରା ପାଇଁ ନିୟୋଜିତ ରହିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ନାନବେଦୀକୁ ଜଗିବ ସିସିଟିଭି। ସମସ୍ତ ଘଟଣାର ଭିଡିଓ ରେକର୍ଡିଂ କରାଯିବ। ଦିଅଁକୁ ନ ଛୁଇଁବା ଲାଗି 4ଟି ପ୍ରମୁଖ ଭାଷାରେ ସୂଚନା ଫଳକ ଲଗାଯାଇଛି। ଏହାକୁ ନେଇ ଆଜିର ମୁଦ୍ଦା, ସିସିଟିଭି ଜଗିବ ସ୍ନାନବେଦୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୂର୍ଯ୍ୟମଣି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତବର୍ଷ ସ୍ନାନ ପୂର୍ଣ୍ଣିମାରେ ବହୁ ଭକ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିଥିଲେ, ଯାହାକୁ ନେଇକି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଏଥର ଯେମିତି ସେଇଭଳି ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ପ୍ରଶାସନ ସଜାଗ ରହିଛି ଏବଂ ସେଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ସେ ଭିତରେ ଗୋଟିଏ ନିଷ୍ପତ୍ତି ହେଉଛି ଯେ ସିସିଟିଭି ଜଗିବ ସ୍ନାନବେଦୀ। ଆକୁ ଆପଣ କେମିତି ଦେଖୁଛନ୍ତି?
ଭଲ ହେଲା ସିସିଟିଭି ଜଗିଲେ। ଯୋଉ ପଛରେ ମାନୁନାହାନ୍ତି, କହୁଛନ୍ତି ନା ନା ଆମେ ଯାଇନୁ, ଆମେ ଛୁଇଁନୁ, ଆମେ ଦେଖିନୁ, ଆମେ ରଖିନୁ, ଆମେ ଚାଖିନୁ, ଏଇସବୁ କଥା ଯୋଉ ପଛରେ ବାହାରୁଛି ସେଗୁଡ଼ିକ ଧରା ପଡ଼ିବ। ପ୍ରଥମେ ତ ଆପଣ ଯୋଉ କଥା କହିଲେ 45 ପ୍ଲାଟୁନ ପୋଲିସ ଫୋର୍ସ ପୁରୀକି ଜଗିବେ ଏବଂ ସେଥିରୁ ବହୁତ ଅଫିସର ରହିବେ, ସେ 200 ଅଧିକାରୀ ବିଭିନ୍ନ ଆଡ଼ରେ ରହିବେ, ତା ସହିତ ସ୍ନାନ ମଣ୍ଡପରେ ବି ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ।
200 ଅଧିକାରୀ ମଧ୍ୟ ଅଛନ୍ତି।
ଠାକୁରଙ୍କୁ ଯେମିତି କେହି ସ୍ପର୍ଶ ନ କରିବେ ସେଥିପାଇଁ ଖୁବ୍ ଭଲ କଟକଣା କରାଯାଇଛି, ସିସିଟିଭି ଲଗାଯାଇଛି। ସିସିଟିଭିରେ ଆଉ ଯୋଉ ଫାଙ୍କି ଦେଇକିରି ଚାଲି ଯାଉଥିଲେ, ପ୍ରଥମେ ଗୋଟେ କିଛି କାମ କରିକିରି ତାପରେ ଫାଙ୍କି ଦେଇକି ଚାଲି ଯାଉଥିଲେ, ନା ଆମେ ଏଗୁଡ଼ା କରିନୁ, ବା ଏଥିରେ ସେ ପୁଲିସ ବି କହୁଥିଲେ, ଗତଥର କହିଲେ ଯେ ଆମେ ଜଗିଥିବା ପର୍ଯ୍ୟନ୍ତ କେହି ଛୁଇଁ ନାହାନ୍ତି, ତାପରେ କିଏ ଛୁଇଁଲା, ଏ ସବୁ କଥାକୁ ସେ କ୍ୟାମେରାରେ କଏଦ ହେଇକି ରହିବ, ପରବର୍ତ୍ତୀ କାଳରେ ତାକୁ ଦେଖାଯାଇପାରିବ। ଏବଂ ସିସିଟିଭି ଯୋଉଠି ଲାଗେ ସେଇଠିକି ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ହେଇଥାଏ ଏବଂ ସେଠି ବି ସେ କଣ୍ଟ୍ରୋଲ ରୁମ୍ରେ ସଦାସର୍ବଦା ସିସିଟିଭି ସ୍ନାନ ଯାତ୍ରା ଶେଷ ପର୍ଯ୍ୟନ୍ତ ସେଇଠି ଅଧିକାରୀମାନେ ବସିକିରି ସିସିଟିଭିରେ କ'ଣ ଦେଖୁଛନ୍ତି, ସେମାନେ କ'ଣ ସେଠି ଘଟୁଛି ଏକୁ କଣ୍ଟ୍ରୋଲ କରିବେ। ଯଦି କୋଉଠି ଦେଖିବେ କେହି ଉପକ୍ରମ କରୁଛି ଛୁଇଁବାକୁ, ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିବା ପାଇଁ ଯୋଜନା କରିବେ, ଇତ୍ୟାଦି ଇତ୍ୟାଦି କଥା ହବ। ଇଏ ଗୋଟେ ଭଲ ପ୍ରୟାସ, କିଛି ମନ୍ଦ ନୁହେଁ।
ନିଶ୍ଚିତ ଭାବରେ ପ୍ରଫୁଲ୍ଲ ବାବୁ, ଯେ ଏଥର ଆଉ ଗୋଟେ କଥା ମଧ୍ୟ ଯୋଉ କଥା କହୁଛନ୍ତି ସୂର୍ଯ୍ୟମଣି ବାବୁ, ଯେ ଯେଉଁମାନେ ସ୍ପର୍ଶ କରିବେ ବା ଯେଉଁମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିବାକୁ ଉଦ୍ୟମ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗତବର୍ଷ ଯେଉଁଭଳି ପରିସ୍ଥିତି ଦେଖାଯାଇଥିଲା ଯେ ସେଠି କେବଳ ଆମେ ଖାଲି ଯେଉଁ ଭକ୍ତମାନେ ଥିଲେ, ସାଧାରଣ ଭକ୍ତ ଥିଲେ, ସେମାନଙ୍କର ତ ଦୋଷ ଦେଇପାରିବା ନାହିଁ, ସେ ଭିତରେ ସମସ୍ତଙ୍କର ମଧ୍ୟ ସମ୍ପୃକ୍ତି ରହୁଛି। ତ ସିସିଟିଭି ପ୍ରକୃତରେ ଯୋଉ ଜଗିବ ସ୍ନାନବେଦୀକୁ, ଏହାଦ୍ୱାରା ଯୋଉ ବ୍ୟତିକ୍ରମ ଦେଖାଯାଇଥିଲା ଗତଥର, ସେ ବ୍ୟତିକ୍ରମ ଦେଖାଦେବନି, ଏ ଆଶା ଆପଣ ରଖୁଛନ୍ତି?
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଉଛି ଘର ଢିଙ୍କି କୁମ୍ଭୀର ହେଉଛି। ସ୍ନାନ ଯାତ୍ରା ଯୋଉ ବୋଲି କହୁଛନ୍ତି, ଇଏ ହେଉଛି ପ୍ରକୃତରେ ଦେବତାଙ୍କର ଗୋଟିଏ ସ୍ୱତନ୍ତ୍ର ଧରଣର ଅଭିଷେକ। ବର୍ଷ ସାରା ଠାକୁରଙ୍କର ଯେତେ ସ୍ନାନ ହୁଏ ଏବଂ ଅଭିଷେକ ହୁଏ, ସେସବୁ ହୁଏ ପରୋକ୍ଷ ସ୍ନାନ। ଇଏ କେବଳ ଗୋଟିଏ ହେଉଛି ପ୍ରତ୍ୟକ୍ଷ ସ୍ନାନ ଏବଂ ଏଥିରେ ଠାକୁରଙ୍କର ପ୍ରୀତି ପାଇଁ ବା ତାଙ୍କର ଆନନ୍ଦ ପାଇଁ ଏଥିରେ ଅଧିକ ଟିକେ କିଛି ବ୍ୟବସ୍ଥା କରାଯାଏ। କିନ୍ତୁ ବିଗତ ଦିନର ଅଭିଜ୍ଞତାରୁ ଜଣାଯାଇଛି ଯେ କିଛି ଲୋକ ଏ ଯାତ୍ରାକୁ ଆଳ ବା ଯାତ୍ରାର ସୁଯୋଗରେ ସେମାନେ ଅର୍ଥ କମେଇବା ପାଇଁ ଚେଷ୍ଟା କରନ୍ତି।
ନିଶ୍ଚିତ।
ଏବଂ ଖାଲି କରନ୍ତି ନୁହେଁ, ତଦ୍ୱାରା କ'ଣ ହୁଏ ନା ତା ଦ୍ୱାରା ବିଶୃଙ୍ଖଳା ତ ହୁଏ। ବଡ଼ କଥା ହେଉଛି ଯେଉଁ ବିଧିରେ ଅଭିଷେକ ବିଧି ହେବା କଥା, ଯେଉଁ ଶାସ୍ତ୍ରୀୟ ବିଧି ଅନୁସାରେ, ତାହା ରକ୍ଷା କରାଯାଏ ନାହିଁ।
ଅନେକ ଜାଣିନାହାନ୍ତି, ଅନେକ ଯୋଉମାନେ ଯାଉଛନ୍ତି ବି ଯାତ୍ରୀ, ସେମାନେ ବି ଜାଣିନାହାନ୍ତି କଣ କରିବାକୁ ହବ ନ ହବ। ତାଙ୍କୁ ସବୁ ଲୋକ ଭୂତଉଛନ୍ତି, କହୁଛନ୍ତି ଆଜ୍ଞା ଛୁଇଁ ଦେଲେ ଆପଣଙ୍କର ପୁଣ୍ୟ ହେଇଯିବ, ମୁକ୍ତି ହେଇଯିବ ଇତ୍ୟାଦି ଇତ୍ୟାଦି କଥା କହୁଛନ୍ତି।
ମୁକ୍ତି ହେଇଯିବ।
ଏବଂ ଏଟା ହଉଛି କେବଳ ପଇସା ବିନିମୟରେ, ଯୋଉଥିପାଇଁ ବର୍ତ୍ତମାନ ହିନ୍ଦୁ ଧର୍ମ ବା ହିନ୍ଦୁ ପୂଜକମାନଙ୍କ ସମ୍ପର୍କରେ ଏକ ବିରୂପ ପ୍ରତିକ୍ରିୟା ସୃଷ୍ଟି ହେଉଛି ଲୋକଙ୍କ ଭିତରେ। ତେଣୁ ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ଏହାକୁ ବନ୍ଦ କରିବା ଦରକାର। ଏ ବର୍ଷ, ଗଲା ବର୍ଷ କଣ ହେଲା, ଗଲା 4 ବର୍ଷ ହେଲା ଏକଥା ଚାଲିଛି ଏବଂ ନିରନ୍ତର ଭାବରେ କିଛି ସେବକ ଚେଷ୍ଟା ଚଳେଇଛନ୍ତି ଯେ ଶଙ୍କରାଚାର୍ଯ୍ୟ ସବୁ ବିଗାଡ଼ି ଦେଲେ, ତ ସରକାର ଅଯଥାରେ ୟା ଉପରେ ହସ୍ତକ୍ଷେପ କରୁଛନ୍ତି। ପ୍ରକୃତ ତା ନୁହେଁ, କଥା ହେଉଛି ଯେ ତୁମେ ସବୁ ଯୋଉଟା କହୁଥିଲେ ସୂର୍ଯ୍ୟମଣି ହଉ, ଶ୍ରୀମନ୍ଦିର ଭିତରେ ଯେତେ ବିଶୃଙ୍ଖଳା ହୁଏ, ବିଶୃଙ୍ଖଳାକାରୀକୁ ପୁଣି ତାପରେ ସେଇମାନେ ହିଁ ଘଣ୍ଟ ଘୋଡେଇ ଦିଅନ୍ତି। ତେଣୁ ବିଶୃଙ୍ଖଳାକାରୀ ଖସିଯିବାର ବାଟ ପାଏ। ମୁଁ ଯାଉନି କଣ ପାଇଁ ବିଶୃଙ୍ଖଳା ହୁଏ କହିବା ପାଇଁ, ତାର ସେ ଆଉ ଗୋଟେ କଥା। କିନ୍ତୁ ବର୍ତ୍ତମାନ ସ୍ନାନବେଦୀରେ କାଲି ଯେତେବେଳେ ସ୍ନାନ ଯାତ୍ରା ହେବ ବା ଅଭିଷେକ ହେବ, ସେତେବେଳେ ସେଥିପାଇଁ ଯୋଉ ବ୍ୟବସ୍ଥା ଗ୍ରହଣ କରାହେଇଛି, ସେ ବ୍ୟବସ୍ଥାରେ କରାହେଇଛି କଣ ନା ଗରାବଡୁ ମାନେ ତିନି ବାଡ଼ ପାଇଁ ତିନି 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 ଜଣ ଲେଖା ଆଣିବେ, ପାଣି ଆଣିବେ ଏବଂ ସେ ତ ସମସ୍ତଙ୍କର ସମାନ ନୁହେଁ, ତେଣୁ ତାକୁ ଯାହା ତାକୁ ନେଇକି ଆସିବେ ଏବଂ ଆଣିଲା ପରେ ପ୍ରତି ବାଡ଼ରେ ଯୋଉ ପୂଜା ପଣ୍ଡା ଥିବେ ତାଙ୍କୁ ରୂପା, ସେଠି ଜଣେ ଜଣେ ମେକାପ ଠିଆ ହେଇଥିବେ, ମେକାପ ମାନେ ରୂପା ପିଙ୍ଗଣ ଧରିକି ଠିଆ ହେଇଥିବେ। ସେ ମେକାପ ରୂପା ପିଙ୍ଗଣରେ ପାଣିକୁ ଢାଳିବେ ଏବଂ ତାପରେ ଓହ୍ଲେଇ ଯାଇକରି ସ୍ନାନବେଦୀର ଡାହାଣ ପଟେ ସିଡି ତଳକୁ ଅପେକ୍ଷା କରି ରହିବେ। ଏଭଳି ଗୋଟେ ବିଧାନ କରାହେଇଛି। ବର୍ତ୍ତମାନ ଏ ଯୋଉ ସିସିଟିଭି କାହିଁକି ଲଗାଗଲା ନା, ଯେଉଁମାନେ ଏ କାର୍ଯ୍ୟକୁ ବିରୋଧ ଭାଙ୍ଗିବାକୁ ଚେଷ୍ଟା କରିବେ ସେମାନଙ୍କୁ ଧରିବା ପାଇଁ ଏବଂ ୟାକୁ ଶୃଙ୍ଖଳିତ କରିବା ପାଇଁ ଯେଉଁମାନେ କୁହନ୍ତି ଆମେ ହଉଛୁ ଠାକୁରଙ୍କର ଶ୍ରୀଅଙ୍ଗ ରକ୍ଷକ, ତାଙ୍କରି ହାତରେ ଚାବିଟା ଦିଆହେଇଛି। ତାଙ୍କର ଦଇତାପତି ନିଯୋଗର ସଭାପତି ଆଉ ଚାରି ବାଡ଼ର ବାଡ଼ଗ୍ରାହୀ ଏବଂ ଆଉ ଜଣେ ଦି ଜଣଙ୍କୁ ଦାୟିତ୍ୱ ଦିଆଯାଏ, ତମେ ଦେଖିବ ଯେମିତି ଭାବରେ ଏ ବ୍ୟବସ୍ଥାଟି କାର୍ଯ୍ୟକାରୀ ହୁଏ। ଆପଣ ଜାଣିନାହାନ୍ତି, କିଛି ବର୍ଷ ତଳେ ବା ମନେ ନାହିଁ, କିଛି ଭୁଲ କରି କିଛି ବର୍ଷ ତଳେ ଗୋଟେ ଦୃଶ୍ୟ ଆମେ ଦେଖିଥିଲେ, ମନେ ନଥିବ ଯେ ଏପରିକି ଜଣେ ବ୍ୟକ୍ତି ତାଙ୍କୁ ଚିହ୍ନି ହେଲା ନାହିଁ, ସେ ଗୋଟେ ସେ ରୂପା ପିଙ୍ଗଣ ଛଡେଇକିନି ଗୋଟେ ପୂଜା ପଣ୍ଡାଙ୍କୁ ବାଡେଇଲା, ତାଙ୍କ ନାକ ଫାଟିଗଲା। ତେଣୁ କିଛି ଲୋକ ଆସିବେ, ସେ ପ୍ରଭା ଉପରେ ବସିବେ। ଏଇ ଯୋଉ ପ୍ରକାରର ଚାଲିଛି, ଏଥିରେ ସବୁ ଭକ୍ତମାନଙ୍କ ମନରେ କ୍ଷୋଭ ସୃଷ୍ଟି ହେଉଛି। ତେଣୁ ଏ ବ୍ୟବସ୍ଥା କରାହେଇଛି। ଏ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ତାକୁ ଆଳ କଲେ ଅଧିକୃତ ସେବକ କିଏ, ଅନଧିକୃତ ସେବକ କିଏ, ଏଗୁଡାକ ଖାଲି ମାନେ ଯୁକ୍ତି ପାଇଁ ଯୁକ୍ତି କରିବା କଥା। ଅନେକ ସମୟରେ ଏଗୁଡାକ ମାନେ ସେ ଯେମିତି କୁହନ୍ତି ଗାଲୁଆଙ୍କ ବାରବାଟୀ ଚାଷ, ଇଏ ସେଇଭଳିଆ ହେଇଛି। ତେଣୁ ବର୍ତ୍ତମାନ ସମସ୍ତେ ଚାହାନ୍ତି ଶ୍ରୀମନ୍ଦିରରେ ଶୃଙ୍ଖଳାର ସହିତ ବିଶୃଙ୍ଖଳା ନ ହୋଇ ବିଧିବିଧାନ ଅନୁସାରେ ଶାସ୍ତ୍ରାନୁମୋଦିତ ଭାବରେ ସ୍ନାନ ଯାତ୍ରା ସମାପନ ସେ କଥା ବ୍ୟବସ୍ଥା
ଶୃଙ୍ଖଳିତ ଭାବରେ ସମାପନ ହଉ। ସୂର୍ଯ୍ୟମଣି ବାବୁ, ଯୋଉ କଥା କୁହାଯାଉଛି ଯେ ଯୋଉ କଥା କହୁଥିଲେ ପ୍ରଫୁଲ୍ଲ ବାବୁ, ଆପଣ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଯୋଉ ବିଶୃଙ୍ଖଳା ଅତୀତରେ ଦେଖାଦେଇଛି ସ୍ନାନ ପୂର୍ଣ୍ଣିମାରେ, ସେ ବିଶୃଙ୍ଖଳାରେ କେବଳ ସାଧାରଣ ଭକ୍ତ ସେଥିରେ ସାମିଲ ନାହିଁ। ଯୋଉ କଥା କହୁଥିଲେ ପ୍ରଫୁଲ୍ଲ ବାବୁ ଯେ ଯୋଉମାନେ ସେବକ ଅଛନ୍ତି ସେମାନେ ଅର୍ଥ ଉପାର୍ଜନ କରନ୍ତି, ତାଙ୍କ ପାଇଁ ଗୋଟେ ସୁଯୋଗ ଥାଏ। ସେମାନେ ବିଭିନ୍ନ ପ୍ରକାର କଥା କହି ଯେ ମହାପ୍ରଭୁଙ୍କୁ ଆପଣ ଯୋଉ କଥା କହୁଥିଲେ, ମହାପ୍ରଭୁଙ୍କୁ ଆପଣ ସ୍ପର୍ଶ କଲେ ଆପଣଙ୍କର କୋଟି ପୁଣ୍ୟ ପ୍ରାପ୍ତ ହବ। ତ କଥା ହଉଛି ଯେ ସେମାନେ ଏଥିରୁ କ୍ଷାନ୍ତ ରହିବେ କି, ସିସିଟିଭି ସେମାନଙ୍କୁ ଏଥିରୁ ଦୂରେଇ ପାରିବ କି, ଏଇଟା ହଉଛି ବଡ ପ୍ରଶ୍ନ।
ବଡ କଥା ମୋର କହିବାର କଥା, ସିସିଟିଭି ଲଗେଇଲେ ସେଥିରେ ଯଦି କେହି ମହାପ୍ରଭୁଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରିବେ ସେ ଧରା ପଡ଼ିବେ। ସେ ଧରା ପଡ଼ିଲେ ତାପରେ ହେଉଛି ପ୍ରକୃତରେ ପ୍ରଶାସନର କାମ। ପ୍ରଶାସନ ତାଙ୍କ ଉପରେ କି ପ୍ରକାର ପଦକ୍ଷେପ ନେବେ। କୁହା ତ ଯାଉଛି, ତୁମ୍ବି ତୋଫାନ କରାଯାଉଛି, ଆମେ ବହୁତ କଥା କରିବୁ ଏବଂ ଶୃଙ୍ଖଳିତ କରିବା ପାଇଁ ଯାହା ଦରକାର ପଡ଼ିବ କରିବୁ। ମୁଁ ଆଶା କରିବି ଏଇ ମଞ୍ଚର ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ କହିବାକୁ, ଜନସାଧାରଣ ସମସ୍ତେ ଚାପ ପକାନ୍ତୁ ପ୍ରଶାସନ ଉପରେ। ଯଦି କୌଣସି ଲୋକ ସାମାନ୍ୟତମ ବ୍ୟତିକ୍ରମ ସୃଷ୍ଟି କରନ୍ତି ଏବଂ ସିସିଟିଭିରେ ଧରା ପଡ଼ନ୍ତି, ତାଙ୍କ ଉପରେ କଠିନ ଦଣ୍ଡର ବ୍ୟବସ୍ଥା କରାଯିବା ଉଚିତ। ମୁଁ ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ, ଗତ ବର୍ଷ ଯୋଉ ଘଟଣା ଘଟିଲା ସେ ନୀଳାଦ୍ରି ବିଜେରେ, ସେ ଘଟଣାରେ ଯେପରି ଭାବରେ ସେବକମାନେ ଅତ୍ୟାଚାର କଲେ ପ୍ରଶାସନ ଉପରେ ଏବଂ ଠାକୁରଙ୍କ ଉପରେ ଧମକ ଦେଲେ ଯେ ୟା କରେଇ ଦେବୁନି, ତା କରେଇ ଦେବୁନି, ତା କରେଇ ଦେବୁନି, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉ। ଯାହା ଯେତେବେଳେ ହଉଛି ହଉ ପଛେ, ଯିଏ ଯେତେ ଧମକଉଛି ଧମକଉ ପଛେ, ସେମାନେ ଯାହା କରୁଛନ୍ତି କରନ୍ତୁ ପଛେ, ୟାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ। ଏ କଥା ସମଗ୍ର ହିନ୍ଦୁ ଧର୍ମର ବିଶ୍ୱାସୀ ଓଡ଼ିଆମାନେ ଏବଂ ଧର୍ମ ବିଶ୍ୱାସୀ ମାନେ ଚାହାନ୍ତି।
ଯେ କାର୍ଯ୍ୟାନୁଷ୍ଠାନ ଆପଣ ଯୋଉଟା କହୁଛନ୍ତି, ଦୃଢ କାର୍ଯ୍ୟାନୁଷ୍ଠାନ କଣ ହବା ଦରକାର?
ବହୁତ କଥା ହେଇପାରିବ ସେଥିରେ, ବହୁତ କଥା ହେଇପାରିବ।
ବହୁତ କଥା ହେଇପାରିବ। ଏବେ ତ ପୁଣି ଆଉ ଗୋଟେ କମିଶନ ବସିଥିଲା, ସିଏ ବି ଗୁଡ଼ିଏ ସଜେସନ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି। ସେ ପ୍ରସ୍ତାବ ଅନୁସାରେ କିଛି ନା ତାକୁ ବାହାର କରିଦିଆଯାଇ ପାରିବ, ସେବା ବନ୍ଦ କରିଦିଆଯାଇ ପାରିବ। ବହୁତ ତାଙ୍କର ଯୋଉ ଠାକୁରଙ୍କ ସମ୍ପତ୍ତି ସେ ଉପଭୋଗ କରୁଛନ୍ତି, ତାଙ୍କୁ ବାଜ୍ୟାପ୍ତି କରାଯାଇ ପାରିବ, ବହୁତ କଥା କରାଯାଇ ପାରିବ।
ବର୍ତ୍ତମାନ ଯାହା ହେଇଛି, ବର୍ତ୍ତମାନ ସରକାର ଦୃଢ ମନୋଭାବ ଗ୍ରହଣ କରିଛନ୍ତି। ଜନଗଣର ମତକୁ ନେଇକିରି ବର୍ତ୍ତମାନ ସରକାର ଅତ୍ୟନ୍ତ ଦୃଢ ଯେ ଏଣିକି ଯଦି ମନ୍ଦିରରେ କେହି ବିଶୃଙ୍ଖଳା କରିବ, ତାହେଲେ ତା ପାଇଁ ଠିକ ମାନେ କଣ୍ଟକ ଭଳିଆ ନୀତି ଗ୍ରହଣ କରାଯିବ।
ତାର କ୍ଷମା ନାହିଁ।
It is attitude of the government.
ଯେ ସେଟା ସମ୍ଭବପର ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ସମ୍ଭବପର ଯଦି ନହବ, ଆପଣଙ୍କୁ ସେଇ ଦିନ ବେଶୀ ଦୂରରେ ନାହିଁ, ଲୋକମାନେ କହିବେ ଯେ ତମେ, ସେ କହୁଛନ୍ତି ସ୍ପର୍ଶ କରିବା ପାଇଁ।
ଲୋକ କ୍ଷମା କରିବେନି।
ସେଥିପାଇଁ ଗୋଟେ ଡିବେଟିଂରେ କହିଥିଲି ଯେ ତମେ ଯଦି କହୁଛ ସମସ୍ତେ ସ୍ପର୍ଶ କରିବେ, ତାହେଲେ ସମସ୍ତେ ପହଣ୍ଡି କରିବେ, ସମସ୍ତେ ପୂଜା କରିବେ, ସମସ୍ତେ ଅବଢା ରାନ୍ଧିବେ, ତାହେଲେ ଲୋକ ପହଞ୍ଚେ ତମେ କଣ କରିବ? ତେଣୁ ଆଉ ସେ ପ୍ରକାର ସମୟ ନାହିଁ ଯୋଉଠି ଲୋକଙ୍କୁ ଭୂତେଇ ଭାତେଇ ଦେଇକିରି ତମର ଇଏ କର୍ତ୍ତୃତ୍ୱକୁ ଦେଖେଇବ।
ଶ୍ରୀଅଙ୍ଗକୁ ସ୍ପର୍ଶ କଲେ କୋଟି ଜନ୍ମର ପୁଣ୍ୟ। କଣ ପୁଣ୍ୟ ହବ?
ସ୍ପର୍ଶ ତ ଗତ ବର୍ଷ ଯୋଉଭଳି ଭାବରେ ମାନେ ଖିନଭିନ କରିଦେଇଥିଲେ ମହାପ୍ରଭୁଙ୍କ, ଆପଣ ଦେଖିଥିବେ ଶ୍ରୀଅଙ୍ଗକୁ।
ସେଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ସାହାଣ ମେଲା ପରେ ଯେତେବେଳେ ପୁଣି ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ ହଉଥିଲା, ସେତେବେଳେ ପର୍ଯ୍ୟନ୍ତ ସୁଯୋଗ ଉଣ୍ଡିକିରି ଲୋକଙ୍କୁ ଠୁଳ କରି ନ ରଖିଥିଲେ କେହି ଯଦି ନ ରଖିଥାନ୍ତେ, ହଠାତ୍ ଏତେ ଲୋକ ଏକାଠି ହେଇ ପଶିଥାନ୍ତେ କେମିତି?
ଏପରି ହେଇନଥାନ୍ତା। ଆସିଥାନ୍ତେ କୋଉଠୁ?
ତେଣୁ ଏଥର ସିସିଟିଭି ଯୋଉଭଳି ପ୍ରଶାସନ ବ୍ୟବସ୍ଥା କରିଛି, ସିସିଟିଭି ଜଗିବ ତ ସେଇ ସୁଯୋଗ ହୁଏତ ଅନ୍ତତଃ ଆସିବ ନାହିଁ ଯେ ତା ପୂର୍ବରୁ ସିସିଟିଭିରେ କଏଦ ହେଇଯାଇଥିବ, କ୍ୟାମେରାରେ କଏଦ ହେଇଯାଇଥିବ, ଚିତ୍ର କଏଦ ହେଇଯାଇଥିବ, ତା ପୂର୍ବରୁ ପ୍ରଶାସନ ଯାହା ତାର ଚାହିଁବ।
ଖାଲି ପ୍ରଶାସନ ତା କରିନାହିଁ। ବର୍ତ୍ତମାନ ଆପଣ କହିଲେ ଯେ ବର୍ତ୍ତମାନ ବହୁ ସଂଖ୍ୟାରେ ଚାରୋଟି ଭାଷାରେ ବ୍ୟବସ୍ଥା କରା, ଫଳକ ଲାଗି ନୁହେଁ, ବର୍ତ୍ତମାନ ଯୋଉ ବ୍ୟବସ୍ଥା କରାହେଇଛି ସେ ବ୍ୟବସ୍ଥା ଆମ ପାଖକୁ ସବୁ ଆସିଲାଣି ବିଭିନ୍ନ ଭାଷାର।
ଫଳକ
ମୁଁ ତ ଦେଖୁଥିଲି ଯେ ସେଇ ବିଧାନକୁ ପାଳନ କରାଯିବ। ଏବଂ ମୁଁ ହୁଏତ କହିବା ଇଏ ବର୍ତ୍ତମାନ କିଛି ଲୋକ ବି କହୁଛନ୍ତି ଯେ ଆମେ ମାଇକ୍ରୋଫୋନ ନେଇକି ଯିବୁ, ଯୋଉମାନେ ସେଠି ଗଣ୍ଡଗୋଳ କରିବେ ଆମେ ପାଟି କରି କହିବୁ ଏମାନେ କାହିଁ ଗଣ୍ଡଗୋଳ କରୁଛନ୍ତି। ତେଣୁ ଲୋକେ ବର୍ତ୍ତମାନ ତାତିଲେଣି, ଦର୍ଶକ ଭକ୍ତମାନେ ବର୍ତ୍ତମାନ ମାତିଲେଣି। ଏଇ ଜାଗାରେ ବର୍ତ୍ତମାନ ସରକାର କରନ୍ତୁ ନ କରନ୍ତୁ, ଲୋକେ ତ କରିନେଇଯିବେ।
ସେବକମାନେ ବୁଝିବା ଦରକାର, ସେବକମାନେ ବୁଝିଲେଣି କି?
ସେବକମାନଙ୍କୁ ଶୁଣନ୍ତୁ, ସେବକମାନଙ୍କୁ ଭୁଲ କଥା କୁହାହଉଛି। ସେବକମାନଙ୍କୁ କୁହାହଉଛି ଶୃଙ୍ଖଳା ଆଣିବାକୁ ହେଲେ ଦଳେ ମତଉଛନ୍ତି, ଯେଉଁମାନଙ୍କୁ ଯୋଉ କଙ୍କଡା ମାନଙ୍କୁ ଗୋଳି ପାଣି ଶୁଆଏ, ସେମାନେ କହୁଛନ୍ତି ଯେ ବା ସବୁ ସେବକମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ ଚାଲିଛି। ସେବକମାନଙ୍କ ବିରୁଦ୍ଧରେ କାହିଁ ଚକ୍ରାନ୍ତ ଚାଲିବ? ସବୁ ସେବକ ସମାନ ନୁହଁ। ଯେ ଯୋଉ ପଇସା ନେଉଛନ୍ତି, ୟା ଯୋଉମାନଙ୍କ ଲାଭ କରିବେ, ଏଥିରେ କଣ ଅଛନ୍ତି ବିରିମୁଣ୍ଡା ସମର୍ଥା ମାନେ ଅଛନ୍ତି ନା ଅଙ୍ଗାରୁଆ ମାନେ ଅଛନ୍ତି ନା ଏଥିରେ ଆପଣଙ୍କର ପରିବା କଟାଳି ଅଛନ୍ତି ନା ଏଥିରେ ଚୁନରା ସେବକ ଅଛନ୍ତି ଯିଏ ବେଶୀ ପଇସା ପାଇବେ? ଯିଏ ପାଇବେ ପାଇବେ, ଯିଏ ହାତ ଚିକଣ କରିବେ କରିବେ। ତେଣୁ ସେମାନେ କିନ୍ତୁ ଅନ୍ୟମାନଙ୍କୁ ମତଉଛନ୍ତି, ତତଉଛନ୍ତି। ତେଣୁ ଇଏ ଯୋଉ ମତା ତତା ଯୋଉ ଟ୍ରେଡ ୟୁନିୟନିଜିମ ଚାଲିଛି, ଇଏ ଚଳିବ ନାହିଁ। ଆଉ ତାପରେ ସେମାନେ ବର୍ତ୍ତମାନ ପ୍ରସଙ୍ଗ ଯୋଉ ପ୍ରକାର ସବୁ ଉଠୁଛି, କହିବା ଅନୁଚିତ ହବ ଯଦିଚ, କିନ୍ତୁ ସେମାନଙ୍କୁ ବୁଝେଇ ଦିଏ, ସେମାନେ ଜାଣିବା ଉଚିତ ଯେ ସମୟ ପରିବର୍ତ୍ତିତ ହେଉଛି, ଜନଜାଗରଣ ସୃଷ୍ଟି ହେଇଛି, ଜନତା କସ୍ମିନ କାଳେ ଏ ପ୍ରକାରର ବିଶୃଙ୍ଖଳାକୁ ଆଉ ସୁଯୋଗ ଦବ ନାହିଁ। ଏବଂ ସରକାର ମଧ୍ୟ ଏକଥା ଜାଣିଛନ୍ତି। ସରକାର ମଧ୍ୟ ଜାଣିଲେନି ଯେ ଜଗନ୍ନାଥଙ୍କୁ ବର୍ତ୍ତମାନ ଜଗନ୍ନାଥଙ୍କର ଉତ୍ସବ ଗୁଡ଼ିକୁ ଠିକ ଭାବରେ ପାଳନ କରାଯିବ। ସରକାର ଏକଥା ଜାଣିଲେନି। ସେଥିପାଇଁ ସେମାନେ କହୁଛନ୍ତି ଯେ ପୂର୍ବତନ ଯୋଉ ଥିଲେ ପ୍ରଶାସକ, ତାଙ୍କ ପାଇଁ ଏଇ ବେଳରେ ବି ଯା କର, ଓ ସେ ରହିଥିଲେ ପୁଣି ତମକୁ ସେଇ ପ୍ରକାର ପାମ୍ପରିଂ କରିଥାନ୍ତେ। ତେଣୁ ଏ ବର୍ତ୍ତମାନ ତାର ଅନ୍ତ ନିଶ୍ଚୟ ଘଟିବ, ଘଟିବାର ଦିନ ପାଖେଇ ଆସୁଛି। ତ ଶ୍ରୀମନ୍ଦିର ପୁଣି ସୁନାର ମନ୍ଦିର ହେଇଯିବ, ବିଶୃଙ୍ଖଳା ରହିବନି, ପରିଷ୍କାର ପରିଚ୍ଛନ୍ନତା ରହିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଶୃଙ୍ଖଳିତ ଭାବରେ ସବୁ କାମ ସମ୍ପନ୍ନ ହେବେ। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନାକୁ ଆଗକୁ ବଢ଼ାଇବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଏକ ଖବର ଉପରେ ନଜର ପକାଇବା। ମଞ୍ଚ ବିବାଦକୁ ନେଇ ଆଜି ଅନୁଗୁଳ ନୂଆ ମୌଜା ଗ୍ରାମବାସୀ ସାଂସଦ ତଥାଗତ ଶତପଥୀଙ୍କୁ ଘେରିଛନ୍ତି। ଗେଟ୍ ଭଙ୍ଗାରୁଜା କରିବା ସହ ଚୌକି ଟେବୁଲ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ନୂଆ ମୌଜା ଗାଁରେ ଦୁଇଟି ମଞ୍ଚର ଆୟୋଜନ କରାଯାଇଥିଲା। ପ୍ରଥମେ ସାଂସଦ ସେଠାକାର ସରପଞ୍ଚଙ୍କ ଦ୍ୱାରା ଆୟୋଜିତ ମଞ୍ଚକୁ ଯିବାକୁ ଚେଷ୍ଟା କରିଥିବା ବେଳେ ତାପରେ ସମିତି ସଭ୍ୟଙ୍କ ଦ୍ୱାରା ଆୟୋଜିତ ମଞ୍ଚକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସାଂସଦଙ୍କୁ ଘେରିଥିଲେ। ଏହାସହ ଗାଁର ବିଭିନ୍ନ ସମସ୍ୟା ନେଇ ସାଂସଦଙ୍କୁ ଅବଗତ କରାଇଥିଲେ। ଶେଷରେ ସାଂସଦ ସେଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ନ ଦେଇ ଫେରିଯାଇଥିଲେ।
ଆଲୋଚନା ଆଗକୁ ବଢ଼ାଇବା। ସୂର୍ଯ୍ୟମଣି ବାବୁ, ଯେଉଁ କଥା ଆଲୋଚନା କରାଯାଉଛି ଏବଂ ସିସିଟିଭି ଜଗିବ ସ୍ନାନବେଦୀ ବହୁତ ଭଲ ପଦକ୍ଷେପ, କିନ୍ତୁ ଯେଉଁମାନେ ସେଠି କର୍ତ୍ତବ୍ୟରତ ରହିବେ, ଯେଉଁ ପୋଲିସ କର୍ମଚାରୀମାନେ ରହିବେ ସ୍ନାନବେଦୀ ପାଖରେ ଦାୟିତ୍ୱରେ ରହିବେ, ସୁରକ୍ଷା ଦାୟିତ୍ୱରେ ରହିବେ, ସେମାନଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି ସିସିଟିଭି ଦ୍ୱାରା।
ହଁ, ଏକଥା ନିଶ୍ଚୟ। କାରଣ ଆଗରୁ କହି ରଖେ, କିଛି ପୁଲିସ ଅଫିସର ଯେଉଁମାନେ ବହୁତ ଦିନ ପୁରୀରେ ଅବସ୍ଥାପିତ ଚାକିରି କରନ୍ତି, ସେମାନେ ମନ୍ଦିରର ସେବକ ପୂଜାପଣ୍ଡାମାନଙ୍କ ସହିତ ଦେହସୁହା ହେଇଯାଇଥାନ୍ତି। ଏ ଭାଇନା ପାନ ଖଣ୍ଡେ ଦେ ଇତ୍ୟାଦି ଇତ୍ୟାଦି ସମ୍ପର୍କ, ସେ ସମ୍ପର୍କରେ ଯେଉଁମାନେ ମୁଲିଜା ଛାଡ଼ି ନପାରି ମୋହପତରେ ପଡ଼ି କିଛି ଲୋକଙ୍କୁ ସେଥିରେ ଯିବା ପାଇଁ ସୁବିଧା ଦିଅନ୍ତି, ସେମାନେ ଆଉ ସେଗୁଡ଼ା କରିପାରିବେନି, ଥଣ୍ଡା ବନିଯିବେ। କାରଣ ସେମାନେ ସେତିକି କଲେ ଧରା ପଡ଼ିବେ, ସାଙ୍ଗେ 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 ସିସିଟିଭି ହାବୁଡ଼ରେ ପଡ଼ିବେ। ଏବଂ ସେ କଥା ତାଙ୍କ ଉପରକୁ ତାଙ୍କ ଉପରକୁ ତାଙ୍କ ଉପରକୁ ବହୁତ ଉପରିସ୍ଥ କର୍ମଚାରୀମାନେ ଥିବେ, ତାଙ୍କ ନଜରରେ ସବୁ ପଡ଼ିବେ। ତେଣୁ ସେ କଥା ଆଉ ହେଇପାରିବନି। ତେଣୁ ସିସିଟିଭି ଯୋଉ ଲାଗିଛି, କେବଳ ଯେ ସେବାୟତ ମାନଙ୍କୁ ଇଏ ଜଗିଛି ଏକଥା ନୁହେଁ, ଇଏ କର୍ମଚାରୀ ମାନଙ୍କୁ ବି ଜଗିଛି। କର୍ମଚାରୀ ମାନେ ବି ଯଦି କେତେବେଳେ କୌଣସି ପ୍ରକାରରେ କୌଣସି ପ୍ରକାର ବେନିୟମ କରିବାକୁ ସାହସ କରିବେ ବା ଚେଷ୍ଟା କରିବେ, ସେ ବି ଧରା ପଡ଼ିବେ।
କେବଳ କର୍ମଚାରୀ ନୁହନ୍ତି, ଆଉ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି, କିଛି ଅଛନ୍ତି, ସେମାନେ ମଧ୍ୟ ଯଦି ସେମିତି କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ସେମାନେ ମଧ୍ୟ ସିସିଟିଭି
ସମସ୍ତେ।
କେହି ସେଥିରୁ ବାଦ ଯିବେ ନାହିଁ, କେହି ବାଦ ଯିବେ ନାହିଁ। ସମସ୍ତଙ୍କ କାର୍ଯ୍ୟକଳାପ ସେଥିରେ ଧରା ପଡ଼ିବ।
ନିଶ୍ଚିତ ଭାବରେ। ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଖକୁ ଆସିବି ଯେ ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ସରିଛି, ନୀତି ନିର୍ଘଣ୍ଟ ମଧ୍ୟ ସରିଯାଇଛି। ତ ଆପଣ କ'ଣ ଆଶା କରୁଛନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ଏଥର ପୁରୀରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, କେତେ ସଂଖ୍ୟାରେ ଭକ୍ତ ଆସିବେ, ଏଇ ଦୁର୍ଲଭ ଯାତ୍ରାକୁ ଉପଭୋଗ କରିବେ?
ନାଇଁ, ଆସିବେ ତ ବହୁତ ଲୋକ, କିନ୍ତୁ ଆପଣଙ୍କର ପ୍ରଶ୍ନର ପ୍ରକୃତ ମର୍ମ ମୁଁ ଏଇଆ ବୁଝିଲି ଯେ ମୁଁ ତାର ଉତ୍ତରରେ ମୁଁ ଏତିକି କହିବି ଯେ ପ୍ରତ୍ୟେକ କ୍ରିୟାର ଗୋଟେ ପ୍ରତିକ୍ରିୟା ଅଛି। ପ୍ରଶାସନ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ନାନ ଯାତ୍ରାକୁ ପରିଚାଳନା କରିବା ପାଇଁ ମନସ୍ଥ କରିଥିବା ବ୍ୟବସ୍ଥା କରିଛି, ଆକୁ ଭାଙ୍ଗିବା ପାଇଁ ମଧ୍ୟ ସେଇଭଳିଆ ଯେ ଚେଷ୍ଟା ନ ହେଉଥିବ ତା ନୁହେଁ। କାରଣ ପ୍ରଶାସନ ଯଦି ଡାଳେ ଡାଳେ ଯିବ, ଅରାଜକ ତତ୍ତ୍ୱ ମାନେ ପତ୍ରେ ପତ୍ରେ ଯିବେ। ପ୍ରଶାସନ ଯଦି ପତ୍ରେ ପତ୍ରେ ଯିବ, ଅରାଜକ ତତ୍ତ୍ୱ ମାନେ ଶିରାରେ ଶିରାରେ ଯିବେ। ଇଏ ହେଉଛି ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ସ୍ୱରୂପ ଗୋଟାଏ ଘଟଣା। ତେଣୁ ବର୍ତ୍ତମାନ କଥା ହେଉଛି କାଲି ଏଭଳି ଏକ ପରିସ୍ଥିତି ଯେ କାଲି ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି, ଏକଥା ବିଶେଷ କରି ସେବକମାନେ ବୁଝିବା ଉଚିତ। କାଲି ଯଦି ବିଶୃଙ୍ଖଳା ହୁଏ, କାଲି ଯଦି ଲୋକମାନେ ଯଦି ନ ଦେଖି ଦିଅଙ୍କୁ ଦେଖି ନ ପାରନ୍ତି, ଭଲରେ ଦେଖି ନ ପାରନ୍ତି, ତାଙ୍କୁ କୁହାହେଇଛି କେହି ଚାରି ଶ୍ରୀମୂର୍ତ୍ତିଙ୍କ ଆଗରେ ଠିଆ ହେବେ ନାହିଁ, ଶ୍ରୀ ବିଗ୍ରହଙ୍କ ଆଗରେ, ମହାପ୍ରଭୁଙ୍କ ଆଗରେ ଠିଆ ହେବେ ନାହିଁ।
ଭଲରେ ଦେଖି ନ
ଯିଏ ଠିଆ ହେବେ ସେ କଡୁକୁ ଠିଆ ହେବେ, ପ୍ରଭା ଉପରେ ବସିବେ ନାହିଁ, ଇତେ ଜଳ, ଏଇ ଯୋଉ ଜଳ ଆସିଲା ବେଳକୁ ଗଣ୍ଡଗୋଳ କରିବେ ନାହିଁ। ପୁଣି ଜଳ ଢାଳିଲା ପରେ, ସ୍ନାନ ହେଇସାରିଲା ପରେ ଯୋଉ ସ୍ନାନ ଜଳକୁ ନେବା ପାଇଁ ଯୋଉ ପ୍ରକାର ପ୍ରତିଦ୍ୱନ୍ଦିତା ହୁଏ ତାହା କରାଯିବ ନାହିଁ, ସ୍ନାନ ଜଳ ଦିଆଯିବ ନାହିଁ କାହାକୁ। ଏଭଳି ଯୋଉ କରାହେଇଛି, ଏ ପ୍ରସ୍ତୁତିରେ ବି ତାକୁ ମଧ୍ୟ ଯିଏ ଯୋଉ ଚେଷ୍ଟା କରୁଥିବେ କୌଣସି ଉପାୟରେ ନିୟମ ଭଙ୍ଗ କରିବା ପାଇଁ, ନିୟମ ଭଙ୍ଗ ଅର୍ଥ ବିଶୃଙ୍ଖଳା। ତେଣୁ କାଲି ଯଦି ସେଟା ହୁଏ, ସେପରି ହୁଏ, ତାହେଲେ କଥା ଅତି ସ୍ପଷ୍ଟ ହେଇଯିବ ଏବଂ ଜନମତ ସେଇ ଅରାଜକ ତତ୍ତ୍ୱମାନଙ୍କ ବିରୁଦ୍ଧରେ ଯିବ। ତାଙ୍କ ଉପରେ କିଛି ଦଣ୍ଡ ନହେଲେ ମଧ୍ୟ ଲୋକରେ ସେମାନେ ଦଣ୍ଡିତ ହେବେ, ନିନ୍ଦିତ ହେବେ, ଅପବାଦିତ ହେବେ। ତେଣୁ ଏ ପ୍ରକାର ପରିସ୍ଥିତି ଏକ ଶୁଭଙ୍କର, ଠାକୁରଙ୍କର ଇଚ୍ଛା ଭଳିଆ ମୋର ମନେ ହେଉଛି।
ସୂର୍ଯ୍ୟମଣି, ଯୋଉ କଥା ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ଯେଉଁମାନେ ଏତେ ବର୍ଷ ଧରି, ଯୋଉ ସେବକମାନେ ଏତେ ବର୍ଷ ଧରି ଏଭଳି ଉପାୟରେ ଅର୍ଥ ସେମାନେ ଉପାର୍ଜନ କରୁଥିଲେ, ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ଥିବେ ଯେ କେମିତି ଗୋଟେ ବାଟ କରାଯିବ, କୋଉ ବାଟରେ ଆମେ ଦି ପଇସା ଆଉ ଅଧିକ ରୋଜଗାର କରିବୁ।
ନିଶ୍ଚିତ ଭାବରେ ତ ଯେତେ ପୁଲିସ ରାତିରେ ଯେତେ ପେଟ୍ରୋଲିଂ କଲେ ବି ଚୋର ତାର ବାଟ ଖୋଜିକିରି ଘରେ ପଶିକିରି, ଗଳି ବାଟ ଖୋଜିକିରି ଘରେ ପଶିକିରି ଚୋରି କରେ, ସିନ୍ଧି କାଟେ। ଏଇଟା ସାଧାରଣ କଥା। କିନ୍ତୁ ତଥାପି ବି ସମସ୍ତଙ୍କୁ ଚତୁରତାର ସହିତ ଅପେକ୍ଷା କରିବାକୁ ପଡିବ। ଏବଂ ସବୁବେଳେ ଗୋଟେ ମଣିଷ ଗୋଟେ କାମ କଲେ ସେଥିରେ ହ୍ୟୁମାନ ଏରର ରହିଯାଏ ମଝିରେ ମଝିରେ। ସେଇଥିପାଇଁ ଏଥର ତାକୁ ଏରର ଲେସ୍ କରିବା ଲାଗି ସିସିଟିଭି ଲଗା ହେଇଛି। ଏବଂ ସିସିଟିଭିରେ ଯଦି କୌଣସି ଲୋକ କୌଣସି ପ୍ରକାର ନିଜର ସ୍ୱାର୍ଥକୁ ଆଖି ଆଗରେ ରଖିକିରି କିଛି କାମ କରିଦିଏ, ତାକୁ ଏଥର କ୍ଷମା ନାହିଁ। ସେ ପ୍ରଶାସନର ରୋଷରେ ଶିକାର ହବ, ସାଧାରଣ ଲୋକଙ୍କ ରୋଷରେ ଶିକାର ହବ। ଏଥିରେ କିଛି ମାନେ ବ୍ୟତିକ୍ରମ
ଜମା ସନ୍ଦେହ ନାହିଁ, ଜମା ସନ୍ଦେହ ନାହିଁ।
ଯେ ଆଉ ଗୋଟେ କଥା, ଗତକାଲି ଏ ନେଇ ଗୋଟେ ସନ୍ଧ୍ୟାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ଜିଲ୍ଲାପାଳ ଥିଲେ, ଆଇଜି ଥିଲେ, ଏସ୍ପି ଥିଲେ।
ସେଥିରେ ନିଷ୍ପତ୍ତି ନିଆଗଲା ଯେ ପ୍ରକୃତରେ କେବଳ ସେବାୟତମାନେ ହିଁ ଯିବେ, ଯେଉଁମାନଙ୍କର ସେଠି ଦାୟିତ୍ୱ ରହିଛି, ଯେଉଁମାନେ ସେବା କରିବେ ସେମାନେ ହିଁ ଯିବେ, ଅଣସେବାୟତ ଯେଭଳି ଭାବରେ ପ୍ରବେଶ ନ କରିପାରିବେ। ତ ଅଣସେବାୟତ ଆମେ କହିଲେ କ'ଣ କହିବା ପ୍ରଫୁଲ୍ଲ ବାବୁ? ଅଣସେବାୟତ କହିଲେ
ଅଣସେବାୟତର ଅର୍ଥ ହେଉଛି, ଅଣସେବାୟତ ଶବ୍ଦଟା ଏତେ ଜାଣିକରି ପ୍ରୟୋଗ କରାଯାଏ କଣ ପାଇଁ ନା କିଛି ଲୋକଙ୍କୁ ସେବାୟତ, କିଛି ଲୋକ ସେବାୟତ ନୁହନ୍ତି, ତାଙ୍କୁ ସେବାୟତ ବେଶରେ ନେଇକିରି ପହଞ୍ଚେଇକିରି ତାଙ୍କଠୁ ପଇସା ନେଇକିରି ତାଙ୍କୁ ଛୁଆନ୍ତି, ତାଙ୍କୁ ପାଖକୁ ନେଇଯାଆନ୍ତି। ତେଣୁ ସେମାନେ ବି ଅଛନ୍ତି ଏବଂ ଯେଉଁମାନଙ୍କର ବର୍ତ୍ତମାନ ଯେଉଁମାନେ ଅନଧିକ, ଯେଉଁମାନଙ୍କର କିଛି ଦାୟିତ୍ୱ ନାହିଁ ବର୍ତ୍ତମାନ, ସେମାନେ ଯାଇକିରି ଏଠି କାହିଁକି ଯାଇକି ଗହଳି ମାହଳି କରିବେ କଣ ପାଇଁ? ତେଣୁ ସେମାନେ ମଧ୍ୟ ଯିବେ ନାହିଁ। ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ତାଙ୍କୁ ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବହନ କରିବାର ସୁଯୋଗ ଦିଆଯିବ।
ଉଦାହରଣ ସ୍ୱରୂପ ଜଳ ଲାଗି କରିବା ପାଇଁ ଯୋଉ ସେବାୟତ ମାନଙ୍କର ଦାୟିତ୍ୱ, ସେମାନେ ସେଇଟା କରିବେ। ପରିବା କଟାଳି ମାନଙ୍କର ସେଠି କଣ କାର୍ଯ୍ୟ?
ନିଶ୍ଚିତ।
ସେ ଯିବେନି। ରଥ ଯୋଉମାନେ ତିଆରି କରୁଛନ୍ତି ତାଙ୍କର କଣ କାର୍ଯ୍ୟ? ସେ ଯିବେନି। ଅନ୍ୟାନ୍ୟ ଯେ ଡଙ୍ଗା ଚନ୍ଦନ ବେଳେ ଚାପ ବେଳେ ଯେ ଡଙ୍ଗା ଚଲାନ୍ତି ସେ ବି ତ ସେବାୟତ, ସେ କାହିଁକି ଯିବେ ସେଠିକି? ସେ ଯିବେନି। ତେଣୁ ଅଣସେବାୟତର ଅର୍ଥ ମୁଁ ଏଇଆ ବୁଝୁଛି, ଯାହାର ସେଥିରେ ସେବା ଅଛି ନିର୍ଦ୍ଦିଷ୍ଟ ସେବା, ସେଇ ନିର୍ଦ୍ଦିଷ୍ଟ ସେବାୟତ ମାନେ ସେଇଠିକି ଯିବେ ଏବଂ ଅନ୍ୟ ସେବା କରୁଥିବା ଲୋକମାନେ ସେଠିକି ଯାଇପାରିବେ।
ଏବଂ ତାହା ହିଁ ବୁଝିବା
ପ୍ରଫୁଲ୍ଲ ବାବୁ, ବିଭିନ୍ନ ସମୟରେ ଯେତେବେଳେ ବୈଠକ ବସେ, ସମନ୍ୱୟ ବୈଠକ ବସେ, ପ୍ରଶାସନ ଏବଂ ସେବାୟତ ମଧ୍ୟରେ ବୈଠକ ବସେ, ସେ ସମୟରେ ଆପଣ ଦେଖିଥିବେ ଯେ ସେବାୟତ ମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ନାଇଁ ଆମେ ଶୃଙ୍ଖଳିତ ଭାବରେ କରିବୁ, ଯାହା ଯାହା ନିୟମ କାନୁନ ଅଛି ତାକୁ ପାଳନ କରିବୁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଏ ସେ ସେଥିରୁ ବ୍ୟତିକ୍ରମ ହୋଇଯାଆନ୍ତି, ଯାହାକୁ ନେଇ ବିଭ୍ରାଟ ସୃଷ୍ଟି ହୁଏ।
ସିଏ ହେଉଛି ଗୋଟେ ରାଜନୈତିକ ଚାଲ, ମାନେ ରାଜନୈତିକ ଚାଲ ମାନେ ଗୋଟେ କୂଟନୈତିକ ଚାଲ। ହଁ, ସବୁ ହବ, ବଢିଆକିରି ହବ, କିଛି ଠାକୁରଙ୍କ କାମ, ଆମେ ଠାକୁରଙ୍କର ସେବକ, କିଛି ଭୁଲ କରିବୁ ନା କରିଛୁ କେବେ? କିନ୍ତୁ ଭୁଲ ହେଇଗଲା ପରେ କହିବେ ଆମେ ଏ ବର୍ଷ କିଛି ଭୁଲ ହେଇନାହିଁ। ତେଣୁ ଏଇ ଯୋଉ ପ୍ରକାର ମନୋଭାବ, ଏଇ ମନୋଭାବ ଆଉ ଚଳିବ ନାହିଁ। ମୁଁ ତାହା ହିଁ କହୁଥିଲି, ଏଇ ଯୋଉ ଇଏରେ କଣ ଏ ସ୍ନାନ ଯାତ୍ରାରୁ ବର୍ତ୍ତମାନ ଜନମତ ଏଆଇ ଚାହୁଁଛି, ତେଣୁ ତାକୁ ସମ୍ମାନ ଦେବା ସେବକମାନଙ୍କର ପରମ ଧର୍ମ ହବ ଆଉ କର୍ମ ହବ।
ନିଶ୍ଚିତ ଭାବରେ ଜନମତ ଚାହୁଁଛି ଯେ ପ୍ରକୃତରେ ଶୃଙ୍ଖଳିତ ଭାବରେ ସମସ୍ତେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଯେଉଁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଆଶା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭଲ ଭାବରେ, ତେଣୁ ସେଇଆ ହିଁ ହେବା ଆଶା କରାଯାଉଛି। ସୂର୍ଯ୍ୟମଣି ବାବୁ, ଯେଉଁଭଳି ବିଭିନ୍ନ ରଥଯାତ୍ରା ସମୟରେ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୁଏ, ସ୍ନାନଯାତ୍ରା ଠାରୁ ଆପଣଙ୍କର ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ସମୟରେ ତ ଯେଉଁ ବ୍ୟବସ୍ଥା କରାଯାଏ, ବିଶେଷ କରି ଶୃଙ୍ଖଳା ଦାୟିତ୍ୱ ନିର୍ବାହ କରିବା ପାଇଁ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ତାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ବୈଠକ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ଗୋଟେ ବୈଠକ ଅନୁଷ୍ଠିତ ହୋଇଛି, ଆସନ୍ତାକାଲି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାତ୍ରାକୁ ସମ୍ପନ୍ନ କରାଯିବ, ଟ୍ରାଫିକ ନିୟନ୍ତ୍ରଣଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ ରହିଛି ଦାୟିତ୍ୱ, ତ ତାଙ୍କର ପ୍ରକୃତରେ କେତେ ବଡ଼ ଭୂମିକା ଥାଏ ଆପଣ ଏହି ସମୟରେ ଲକ୍ଷ୍ୟ କରନ୍ତି?
ଗୋଟେ କଥା ଦେଖନ୍ତୁ, ସ୍ନାନଯାତ୍ରା ହଉ କି ଅନ୍ୟାନ୍ୟ ରଥଯାତ୍ରା ହଉ କି ଅନ୍ୟାନ୍ୟ ଯେକୌଣସି ଯାତ୍ରା ହଉ, ଶ୍ରଦ୍ଧାଳୁମାନେ ସବୁ ଶ୍ରଦ୍ଧାଳୁ ପୁରୀରେ ନଥାନ୍ତି। ପୁରୀ ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀକି ସେତେବେଳେ ଧାଡ଼ି ବାନ୍ଧିକିରି ସବୁ ଆସନ୍ତି। ସେତେବେଳେ ଟ୍ରାଫିକ ନିୟନ୍ତ୍ରଣ ବଡ଼ ସମସ୍ୟା ହୁଏ, କାରଣ ଯଦି ଏତେ ସଂଖ୍ୟକ ଗାଡ଼ି ଆସେ ଯେ ସେ ଗାଡ଼ିକି ସବୁ ପୁରୀ ସହରକୁ ଭିତରକୁ ଛଡ଼ାଯାଏ ନା, ଏବଂ ତାକୁ ନିୟମିତ ଭାବରେ ଠିକ ଜାଗାରେ ଯେଉଁଥିରେ ଲୋକଙ୍କର ବି ଅସୁବିଧା ହେବନି ସେମିତିଆ ଜାଗାରେ ଗାଡ଼ି ଗୁଡ଼ାକ ପାର୍କିଂ କରାଯାଏ। କେବଳ ସେତିକି ନୁହେଁ, ଗାଡ଼ି ନୁହେଁ, ଗାଡ଼ି ପରେ ଲୋକମାନେ କିପରି ଭାବରେ ଧାଡ଼ି ବାନ୍ଧିକିରି ସେ ସ୍ଥାନକୁ ଯାଇପାରିବେ ଏବଂ ଭଲରେ ଦର୍ଶନ କରିପାରିବେ, ଏବଂ ଯଦି କୌଣସି ଶ୍ରଦ୍ଧାଳୁ ଆସିଲେ ସେ ତାଙ୍କର ସେଇଠି ଠିଆ ହେଇକି ରହିଲେ, ଆଗକୁ ବଢ଼ିଲାନି ଧାଡ଼ି, ପଛରେ ଥିବା ଲୋକମାନେ କଷ୍ଟ ପାଇଲେ, ଦେଖିପାରିଲେନି। ତେଣୁ ସେଇଗୁଡ଼ାକ ଯେମିତି ନହବ, ଲୋକମାନଙ୍କୁ ଠିକ ଭାବରେ ଶୃଙ୍ଖଳିତ ଭାବରେ ଯେଉଁମାନେ ଆସୁଛନ୍ତି ସମସ୍ତେ ଯେମିତି ଦେଖିବାର ସୁଯୋଗ ପାଇବେ, ଏ ଦାୟିତ୍ୱ ପୁଲିସର। ପୁଲିସ ପ୍ରତିବର୍ଷ ଏ ଦାୟିତ୍ୱକୁ ଠିକ ଭାବରେ ନିଭେଇ ଆସିଛି। ଏପର୍ଯ୍ୟନ୍ତ ସେ କଥା ମାନେ ଦର୍ଶନ କରେଇବାରେ ପୁଲିସର କୋଉଠି ଭୁଲ ହେଇନାହିଁ। ତେଣୁ ସେଇ କାର୍ଯ୍ୟଟା ବହୁତ ବଡ଼ ଦାୟିତ୍ୱ, ବଡ଼ କାର୍ଯ୍ୟ। ଅନ୍ୟ ସବୁ ପ୍ରଶାସକମାନେ ମନ୍ଦିର ଭିତରେ ଥାଆନ୍ତି, ପୁଲିସ କର୍ମଚାରୀମାନେ ବାହାରେ ବୁଲି ମନ୍ଦିର ଭିତରେ ରହି ଯୋଉ ଲୋକମାନେ ଆସନ୍ତି ତାଙ୍କୁ ଶୃଙ୍ଖଳିତ କରିବାର ଯୋଉ ଗୁରୁଭାର ସେମାନେ ବହନ କରନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ ଏବଂ ପ୍ରଫୁଲ୍ଲ ବାବୁ, ଆପଣ ଆସିଲେ ଆମ ସହିତ ଏ ସମୟରେ ଆଲୋଚନା କଲେ। ଆମେ ଆଶା କରିବା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ସିସିଟିଭି ବ୍ୟବସ୍ଥା କରାଯାଇଛି, ସ୍ନାନବେଦୀରେ କୌଣସି ପ୍ରକାର ଯେଭଳି ଅଘଟଣ ନ ଘଟେ, ବିଶୃଙ୍ଖଳା ନ ହୁଏ, ଯେ ସେଇଭଳି ଭାବରେ ପ୍ରଶାସନ ଯେଉଁ ଆଶା ରଖିଛି ଆମେ ମଧ୍ୟ ସେଇ ଆଶା ରଖିବା। ଆସନ୍ତାକାଲି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ଆସିବେ ପୁରୀକୁ ବହୁ ସଂଖ୍ୟାରେ ଏବଂ ସେମାନେ ଠିକ୍ରେ ନୀତି ଯେଉଁ ଯାହା ନିର୍ଘଣ୍ଟ କରାଯାଇଛି, ନୀତି ମଧ୍ୟ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି, ସରଳ ସରଳ ନୀତି କରିବେ ଏବଂ ଭକ୍ତମାନେ ମଧ୍ୟ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ଆଶା ରଖୁଛୁ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।